ଖଳିସାହି ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ କେବେ? ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ବଜାରରେ ସମସ୍ୟା ବଢ଼ାଇଲାଣି ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। କେତେବେଳେ ଆମ୍ବୁଲାନ୍ସ ଫସିଲାଣି ତ କେତେବେଳେ ବଜାର ଅଞ୍ଚଳ ପାରି ହେବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଫଳରେ ପ୍ରାୟ 7 ଗୋଟି ପଞ୍ଚାୟତର ଶତାଧିକ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉଲ୍ଲେଖଯୋଗ୍ୟ ଯେ, ଖଣ୍ଡପଡ଼ା ବ୍ଲକ ଅଞ୍ଚଳର ଖଳିସାହି ବଜାର ଏକ ପୁରାତନ ଏବଂ ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ। ମାତ୍ର ବଜାର ଅଞ୍ଚଳ ଦେଇ ଏବେ ଯାତାୟାତ କରିବା କାଠିକର ପାଠ ହେଲାଣି। ଖଳିସାହି ବଜାର ଉପରେ ମର୍ଦ୍ଦରାଜପୁର, ବୋଦସା, ବେଣାଗାଡ଼ିଆ, ସିଙ୍ଗାପଡ଼ା, ଗଡ଼ିଆସାହି ଏବଂ କିଆଝର ଆଦି ପଞ୍ଚାୟତର ଶତାଧିକ ବାସିନ୍ଦା ନିର୍ଭରଶୀଳ। ତେବେ ବଜାର ଅଞ୍ଚଳ ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ବେଆଇନ ପାର୍କିଂ ସହ ରାସ୍ତାର ଦୁରବସ୍ଥା ବର୍ତ୍ତମାନ ଏହି ସମସ୍ୟାକୁ ବହୁଗୁଣିତ କରିଛି। ଦୀର୍ଘ ବର୍ଷ ହେବ ରାସ୍ତା ପ୍ରଶସ୍ତିକରଣ ହୋଇନଥିବା ବେଳେ ବିଭିନ୍ନ ସମୟରେ ଉଠା ଦୋକାନୀମାନଙ୍କ ଦୌରାତ୍ମ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଫଳରେ ବଜାର ଦେଇ କଣ୍ଟିଲୋ ଅଭିମୁଖେ କିମ୍ବା କୋସ୍କା ଯିବାବେଳେ ସାଧାରଣ ଲୋକମାନେ ଦହଗଞ୍ଜ ହେଉଛନ୍ତି। ଦୀର୍ଘ ବର୍ଷ ହେବ ଜବରଦଖଲ ଉଚ୍ଛେଦ ସହ ବଜାର ଅଞ୍ଚଳ ପ୍ରଶସ୍ତିକରଣ ନିମନ୍ତେ ଦାବି ହୋଇ ଆସୁଥିଲେ ମଧ୍ୟ ଏ ଦିଗରେ ପୂର୍ତ୍ତ ବିଭାଗ ଉପରିସ୍ଥ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ପ୍ରତିଦିନ ମଧ୍ୟ ଏହି ରାସ୍ତା ଦେଇ ଶତାଧିକ ବାଲି ବୋଝେଇ ହାଇୱା ଓ ଯାତ୍ରୀବାହୀ ବସ୍ ଯାତାୟାତ କରୁଥିବାରୁ ଏହି ସଂକୁଚିତ ମୁଖ୍ୟ ବଜାର ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ଏହି ରାସ୍ତାର ପ୍ରଶସ୍ତିକରଣ ନିହାତି ଆବଶ୍ୟକ ହୋଇପଡ଼ିଛି। ଅନ୍ୟପକ୍ଷରେ ଏହି ଖଳିସାହି ବଜାର ଅଞ୍ଚଳରେ ଥିବା ରାସ୍ତାକଡ଼ ସରକାରୀ ଜାଗାକୁ ମଧ୍ୟ ସ୍ଥାନୀୟ ବ୍ୟବସାୟୀମାନେ ଏକ ପ୍ରକାର ନିଜ ଦଖଲରେ ରଖିଛନ୍ତି। ତେଣୁ ଏହି ସରକାରୀ ଜାଗାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହଟା ନଗଲେ ରାସ୍ତାର ପ୍ରଶସ୍ତିକରଣ ମଧ୍ୟ ଅସମ୍ଭବ ପରି ମନେହୁଏ। ତେଣୁ ଏଥିପ୍ରତି ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ କିପରି ଖଳିସାହିର ଏହି ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ କରାଯାଇପାରିବ, ସେଥିପ୍ରତି ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଚାଲନ୍ତୁ, ଏଥିନେଇ ସ୍ଥାନୀୟ ବାସିନ୍ଦାଙ୍କର କ'ଣ ମତାମତ ରହୁଛି ଶୁଣିବା। ବର୍ତ୍ତମାନ ଏଥିନେଇ ଖଳିସାହି ଗ୍ରାମର ଜଣେ ସଚେତନ ନାଗରିକ ତଥା ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଜଣେ ସଦସ୍ୟଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଶରତ କୁମାର ସାହୁ।
କ'ଣ କହିବେ, ବର୍ତ୍ତମାନ ଖଳିସାହି ମୁଖ୍ୟ ରାସ୍ତା ବର୍ତ୍ତମାନ ଗାଡ଼ି ମଟର ଯାଇପାରୁନି, ପୁରା ଜାମ୍। ଏହାର ପ୍ରଶସ୍ତିକରଣ ନେଇ କ'ଣ କହିବେ?
ବର୍ତ୍ତମାନ ଆପଣ ଦେଖିବେ, ହନୁମାନ ଛକଠାରୁ ଖଳିସାହି ଏଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଚାଉବୋଲି ପର୍ଯ୍ୟନ୍ତ ଯେଉଁ ରାସ୍ତା ଜାମ୍ ରହୁଛି, ନ୍ୟାରୋ ହେଇଗଲାଣି, ରାସ୍ତା ଉପରକୁ ସବୁ ଦୋକାନ ବଢ଼ିଗଲାଣି। ପ୍ରଶାସନିକ ସ୍ଥାଣୁତା ହେଉଛି ଏହାର ମୁଖ୍ୟ କାରଣ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏ ପ୍ରତି ଯଦି ଦୃଷ୍ଟି ଦିଅନ୍ତେ ଏବଂ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତେ ଯେ ନାଇଁ, ରାସ୍ତା ଚଉଡ଼ା ହେବ ଖଳିସାହିର। ଏଇଟା ବ୍ୟବସାୟିକ ପାଣ୍ଠସ୍ଥଳୀ ଯେହେତୁ, ଏଠି ବହୁତ ପ୍ରକାର ଗାଡ଼ି ଆ ଭିତରୁ ପ୍ରବେଶ କରିବାକୁ ନିଶ୍ଚିତ ଅଛି। ଯେହେତୁ ଗାଡ଼ି, ଅନ୍ୟ ଗାଡ଼ି ପ୍ରବେଶ କରୁଛି, ମାଲବାହୀ ଗାଡ଼ି ବି ପ୍ରବେଶ କରୁଛି, ବସ୍ ବି ଯିବା ଆସିବା କରୁଛି, ଭିଲେଜର ବି ଯିବା ଆସିବା କରୁଛି, ଲୋକ ସାଧାରଣ ଜନତା ବି ମୋଟରସାଇକେଲ ଯିବା ଆସିବା କରୁଛନ୍ତି। ଯେଉଁ ନ୍ୟାରୋ ରାସ୍ତା, ବହୁତ ଦୁର୍ଘଟଣା ଘଟୁଛି, ଅଳ୍ପ ବହୁତ ଦୁର୍ଘଟଣା ଘଟୁଛି, କିନ୍ତୁ ଆ ପ୍ରତି ପ୍ରଶାସନର ନିଘା ନାହିଁ।
ଆଜ୍ଞା, ବର୍ତ୍ତମାନ ଏଇ ମୁଖ୍ୟ ରାସ୍ତା ଜାମ୍ ହେବାର ଯାହା ଜଣାପଡ଼ୁଛି, ଦୋକାନୀ ଭାଇମାନେ କିଛି ସରକାରୀ ଜାଗାରେ ମାଡ଼ି ଆସିଛନ୍ତି, ଯାହାଫଳରେ ରୋଡ଼ କ୍ଲୋଜ୍ ହେଇଯାଉଛି। କ'ଣ କହିବେ ଏଥିନେଇ?
ବର୍ତ୍ତମାନ ଖଳିସାହିଟା ହେଉଛି ଚାରିଟା ବଜାର: ଗଣେଶ ବଜାର, ଲକ୍ଷ୍ମୀ ବଜାର, ଦୁର୍ଗା ବଜାର ଓ କାର୍ତ୍ତିକ ବଜାର। କାର୍ତ୍ତିକ ବଜାର ସାହିଟା ଭିତରେ ରହୁଛି, କିନ୍ତୁ ମୁଖ୍ୟତଃ ଦୁର୍ଗା ବଜାର ଆଉ ଲକ୍ଷ୍ମୀ ବଜାର ଆଉ ଗଣେଶ ବଜାର, ଏଇ ତିନୋଟି ବଜାର ମେନ୍ ରୋଡ଼ ଉପରେ ଅବସ୍ଥିତ। ନ୍ୟାରୋ ହେବାର କାରଣ ହେଉଛି ବ୍ୟବସାୟୀ ବନ୍ଧୁମାନେ ଆମର କ'ଣ ରୋଡ଼ ଉପରକୁ ମାଡ଼ି ଆସୁଛନ୍ତି। ଆ ଦ୍ୱାରା କ'ଣ ହେଉଛି, ରାସ୍ତା ସଂକୁଚିତ ହେଇଯାଉଛି। ତେଣୁ ପ୍ରଶାସନକୁ ଅନୁରୋଧ ରହିବ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ବିଧାୟକ ଉଭୟଙ୍କର ଯଦି ପ୍ରଚେଷ୍ଟା ରହିବ, ଅନ୍ତରାତ୍ମା ଡାକିବ ତାଙ୍କର ଯେ ନାଇଁ, ଖଳିସାହି ଭଳିଆ ଜାଗାଟାକୁ ଓସାରେ ପ୍ରଶସ୍ତିକରଣ କରାଯାଉ, ତାହେଲେ ଅଳ୍ପ ଦିନରେ ମଧ୍ୟ ଏହା ହେଇପାରିବ।
ଯେହେତୁ ଆପଣ ବର୍ତ୍ତମାନ ଏଠାରେ ବି ଆପଣଙ୍କର ବ୍ୟବସାୟ ଚାଲୁ ରହିଛି, ତେଣୁ କେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଛି କି ରାସ୍ତା ଓସାର କରିବା ପାଇଁ?
ନା, ଦଶହରା ସମୟରେ ଆପଣ ଦେଖିଲେ ସ୍ଥିତି ଗମ୍ଭୀର। ଦଶହରା ଗୋଟେ ବଡ଼ ଅନୁଷ୍ଠାନ, ମାନେ ଫଙ୍କସନ୍ ଖଳିସାହିର। ସେଇ ସମୟରେ ଗାଡ଼ି ଯିବା ଆସିବା ପାଇଁ ଆମେ ବାଇପାସ୍ କରୁ, ନିଜ ଭଲେଣ୍ଟିୟର ନିଜେ ଲଗେଇକି ସେ ହରିଜନ ସାହି ଦେଇକି ଉପର ପଟେ ଯାଇକି ଯାଉ। ତେଣୁ ଆପଣ ଯଦି ଟିଭି ମାଧ୍ୟମରେ ବିଧାୟକ ପାଖରେ ଖବର ପହଞ୍ଚୁ, ତହସିଲ ପାଖରେ ଖବର ପହଞ୍ଚୁ ଯେ ନାଇଁ, ଖଳିସାହି ରାସ୍ତା ପ୍ରଶସ୍ତିକରଣ ବାଧ୍ୟ, ତେବେ ଏ କଥାଟା ବହୁତ ଶୀଘ୍ର ହେଇପାରିବ।
ବର୍ତ୍ତମାନ ଆଉ ଜଣେ ଏଇ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ବ୍ରଜେନ୍ଦ୍ର କୁମାର ସାହୁ।
କ'ଣ କହିବେ, ଏଇ ମୁଖ୍ୟ ରାସ୍ତା ଯେଉଁ ସଂକୁଚିତ ଦିନକୁ ଦିନ ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ମଧ୍ୟ ଅସୁବିଧା ହେଉଥିବେ।
ନିହାତି।
କ'ଣ କରାଗଲେ ଏହାର ସମାଧାନ ହେଇପାରିବ?
ନିହାତି ପକ୍ଷେ ଦୋକାନମାନେ ସବୁ ଆଗକୁ ଆଗକୁ ବଢ଼େଇ ଦେଉଛନ୍ତି। ତେଣୁ ସେଟା ତୁରନ୍ତ ହଟାଯାଉ ଆଉ ତୁରନ୍ତ ସରକାରୀ ତରଫରୁ ତା ପ୍ରତି ଦୃଷ୍ଟି ଦେଇ ତାଙ୍କୁ ଜଲ୍ଦି ରୋଡ଼ କେମିତି ଡେଭଲପ୍ କରାଯିବ କି ୱାଇଡ୍ କରାଯିବ ତା ପାଇଁ।
ଏଇ ଭିଡ଼ିଓ ମାଧ୍ୟମରେ କ'ଣ କହିବେ ସ୍ଥାନୀୟ ନେତା ତଥା ପ୍ରଶାସନକୁ?
ପ୍ରଶାସନ ସମସ୍ତଙ୍କୁ, ସେ ନେତା, ପ୍ରଶାସନ, ଆମ ଜେଇ କିମ୍ବା ଆମର ବିଡ଼ିଓ କି ତହସିଲଦାର ତା ପାଇଁ ଦୃଷ୍ଟି ରଖିଲେ ବହୁତ ଭଲ ହେବ।
ଏଥିଯୋଗୁଁ ମୁଖ୍ୟତଃ କ'ଣ ଅସୁବିଧା ଆପଣମାନଙ୍କୁ ହେଉଛି?
ପ୍ରତିଦିନ ହଜାର ହଜାର ଲୋକ ଖଳିସାହିକି ଆସନ୍ତି ମାନେ ମାର୍କେଟିଂ କରିବାକୁ, ଯାହାଦ୍ୱାରା କି ବହୁତ ହଇରାଣ ହେଉଛନ୍ତି। ଗୋଟେ ବସ୍ଟେ ଆସିଲେ ହେରି ଆଉ ଗୋଟେ ମାନେ ବାଇକ୍ଟି ବି ଯାଇପାରୁନି, ଯାହାଦ୍ୱାରା କି ଲୋକ ବହୁତ ହଇରାଣ ହେଉଛନ୍ତି। ଗୋଟେ ଆମ୍ବୁଲାନ୍ସଟେ ଆଇଲେ ବି ଆମ୍ବୁଲାନ୍ସ ବି ରାସ୍ତା ନାହିଁ, ଅଧଘଣ୍ଟେ ଘଣ୍ଟେ ଲେଖେ ପଡ଼ି ରହୁଛି ଜାମ। ତୁରନ୍ତ ୟା ପ୍ରତି ଆମର ସ୍ଥାନୀୟ ବିଧାୟକ ଧ୍ୟାନ ଦେଲେ ବହୁତ ଭଲ ହେବ।
ବର୍ତ୍ତମାନ ଆମେ ଏଥିନେଇ ଏଇ ଖଳିସାହି ପଞ୍ଚାୟତର ସରପଞ୍ଚ ଫକୀରମୋହନ ଦାସଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଖଳିସାହି ମୁଖ୍ୟ ରାସ୍ତା ଓସାର ନ ହେବା ଦ୍ୱାରା ପ୍ରବଳ ଗାଡ଼ି ଜାମ୍ ହେଉଛି ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ଖଳିସାହି ଗ୍ରାମ ପଞ୍ଚାୟତ ଅଧୀନରେ ଯାଇଥିବା କଣ୍ଟିଲ, ଏଇଟା ଖଣ୍ଡପଡ଼ା ଟୁ ବାଣପୁର ରୋଡ଼, ସେ ରାସ୍ତା ଖଳିସାହିରେ ସଂକୀର୍ଣ୍ଣ ଅବସ୍ଥା ରହିଛି ଏବଂ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ଡ୍ରେନ୍ ପୋତି ହୋଇଯାଇଛି। ତାକୁ ପୁନରୁଦ୍ଧାର କରି, ତାକୁ ଡ୍ରେନ୍କୁ ସଫା କରି, ତାର ପ୍ଲେଟ୍ ପକାଇ ରାସ୍ତାକୁ ଓସାର କରିବା ପାଇଁ ଜନସାଧାରଣଙ୍କର ଦାବି ରହିଛି।
ରାସ୍ତା ପ୍ରଶସ୍ତିକରଣ ନ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ହେଇପାରୁନି?
ଟ୍ରାଫିକ୍ ଜାମ୍, ଲୋକ ସରକାରୀ ଜାଗା ଦଖଲ ମାଡ଼ି ଆସିଛନ୍ତି।
ସରକାରୀ ଦଖଲ ଉଚ୍ଛେଦ ପାଇଁ ଆପଣଙ୍କ ତରଫରୁ କିଛି ପ୍ରୟାସ ହେଇଛି?
ବହୁତ ଚେଷ୍ଟା କରାଯାଇଛି। ତେଣୁ ମୁଁ କଲେକ୍ଟରଙ୍କୁ କହିଛି, ତହସିଲଦାରଙ୍କୁ କହିଛି, ପ୍ରଶାସନ ବିଡ଼ିଓଙ୍କୁ କହିଛି, ସମସ୍ତଙ୍କୁ କହିଥିଲି। ତାଙ୍କ ଏଜେଣ୍ଟଙ୍କୁ ମଧ୍ୟ ସାକ୍ଷାତ କରି ନିଜେ ଯାଇକି ଆଲୋଚନା କଲି। ସିଏ ମୋତେ କହିଲେ ଇନଭେଣ୍ଟ୍ରି କରନ୍ତୁ। ମୁଁ କେମିତି ଇନଭେଣ୍ଟ୍ରି କରିବି? ସରପଞ୍ଚ କ୍ଷମତା କ'ଣ ଇନଭେଣ୍ଟ୍ରି କରିବା? ତେଣୁ ସେଥିପାଇଁ ସେ ଅଟକି ରହିଗଲା।
ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ, ତହସିଲ ପ୍ରଶାସନ କି ବ୍ଲକ ପ୍ରଶାସନ ତରଫରୁ ଏଇ ରାସ୍ତା ଓସାର ହେବା ପାଇଁ କୌଣସି ପଦକ୍ଷେପ କେତେ ନେଇଛି?
କୌଣସି ପଦକ୍ଷେପ ନିଆଯାଇନାହିଁ।
ତାହେଲେ କ'ଣ କରାଗଲେ ରାସ୍ତା ବର୍ତ୍ତମାନ?
ତାକୁ ପିଡବ୍ଲ୍ୟୁ କେମିତି ମୋତେ ଓସାର କର, ସେ ଚିନ୍ତା କରିବେ। ସେ କହିଥିଲା ମୁଁ ଡ୍ରେନ୍ କରିଦେବୁ, ସେ କରନ୍ତୁ, କେବେ କରୁଛନ୍ତି?
ମୁଖ୍ୟତଃ ଦେଖିବାକୁ ଗଲେ ଯେଉଁ ଦୋକାନୀ ଭାଇମାନେ ସବୁ ଆଗକୁ ଆସିଛନ୍ତି, ସରକାରୀ ଜାଗା ଜବରଦଖଲ କରିବା ଦ୍ୱାରା ରାସ୍ତା ଓସାର ହୋଇପାରୁନାହିଁ।
ସେଇଟା ତ ମୁଁ କହିପାରିବିନି, ସେଇଟା ସରକାରୀ ସ୍ତରରେ ତହସିଲଦାର ମାପଚୁପ କରି କହିବେ ସେ ପ୍ରକୃତ ବେସରକାରୀ ଜାଗା ନା ସେ ତାଙ୍କ ନିଜ ଜାଗା, ମୁଁ କେମିତି କହିବି?
ଖଳିସାହି ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ପ୍ରତିଦିନ ହଜାର ହଜାର ସଂଖ୍ୟା ଲୋକ ଏଇଠାରୁ ନିଜର ଜିନିଷ କିଣିବା ପାଇଁ ଆସୁଛନ୍ତି। ଆ ଦ୍ୱାରା ବହୁତ ଅସୁବିଧା ହେଉଛନ୍ତି। ଆପଣଙ୍କ ଅଭିଯୋଗ ମଧ୍ୟ ବାରମ୍ବାର ହେଉଥିବ।
ଅଭିଯୋଗ ବାରମ୍ବାର ହେଇଛି। ମୁଁ ପ୍ରଶାସନ ଅଭିଯୋଗ ବାରମ୍ବାର ମଧ୍ୟ କରିଛି।
ତାହେଲେ ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଚାହିଁବେ ପ୍ରଶାସନକୁ?
ମୁଁ ଚାହୁଁଛି ପ୍ରଶାସନକୁ ତୁରନ୍ତ ଏହା ପଦକ୍ଷେପ ନେଇ ସେ ରାସ୍ତାକୁ ସମ୍ପୂର୍ଣ୍ଣ କରନ୍ତୁ।
ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାତ୍ରୀବାହୀ ଗାଡ଼ି ଠାରୁ ଆରମ୍ଭ କରି ବାଲି ବୋଝେଇ ହାଇୱା ଆସୁଛି। ଆ ଦ୍ୱାରା ମଧ୍ୟ ଛୋଟ ଛୋଟ ଦୁର୍ଘଟଣା ମଧ୍ୟ ହେଉଛି।
ହୋଇସାରିଛି, ବହୁତ ଘଟଣା ଘଟିଛି।
ତେଣୁ ଏଇସବୁ ରୋକିବା ପାଇଁ କ'ଣ ପଦକ୍ଷେପ ନେବା ଦରକାର?
ପଦକ୍ଷେପ ମୁଁ କହିଛି ଏଜେଣ୍ଟକୁ। ଏଜେଣ୍ଟ ମୋତେ କହିଲେ ଆଲଟମେଣ୍ଟ ଆସିଲେ ଆମେ କରିବୁ। ତାଙ୍କର କେବେ ଆଲଟମେଣ୍ଟ ଆସିବ, ସେ କେବେ କରିବେ, ସେ ତାକୁ କିଛି ତ ଦେଇ ହେବ। ଯେହେତୁ ପଞ୍ଚାୟତ କାମ ନୁହଁ, ସେଇଟା ଡିପାର୍ଟମେଣ୍ଟ ଟ୍ରାନ୍ସଫର୍ ହେଇଛି, ଡିପାର୍ଟମେଣ୍ଟ କରିବା କଥା।
ଦେଖିବାକୁ ଗଲେ ରାସ୍ତାର ନିହାତି ପ୍ରଶସ୍ତିକରଣର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।
ଧନ୍ୟବାଦ। ଏଥିନେଇ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ସମସ୍ତେ ଚାହୁଁଛନ୍ତି ଏଇ ଖଳିସାର ମୁଖ୍ୟ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ତଥା ଓସାର କରିବା ପାଇଁ। ଯେହେତୁ ସରକାରୀ ଜାଗା ଉଭୟ ପାର୍ଶ୍ୱରେ ରହୁଛି, କିଛି ବ୍ୟବସାୟୀ ଏହାକୁ ମାଡ଼ି ବସିଛନ୍ତି, ଯାହାଫଳରେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରୁନାହିଁ। ତେଣୁ ଏଥିପ୍ରତି ସ୍ଥାନୀୟ ବିଧାୟକ ତଥା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ତଥା ଏହି ରାସ୍ତା କିଭଳି ପ୍ରଶସ୍ତିକରଣ ହୋଇପାରିବ ଏବଂ ଲୋକମାନଙ୍କର ହିତରେ ଆସିପାରିବ, ସେଥିପ୍ରତି ଚେଷ୍ଟା କରିବା ପାଇଁ ଅନୁରୋଧ କରାଯାଉଛି। ରଖୁଛି, ନମସ୍କାର।